ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
କିନ୍ତୁ ମୋର ତ ଏବେ ଟଙ୍କା ଦରକାର।
ଏ ତୁ ଜମା ବ୍ୟସ୍ତ ହୋନା। ଦାଦାଙ୍କ ଗୋଦରେଜରେ ନା କେତେ ଟଙ୍କା ଅଛି, ମୁଁ ତ ଏ ଟଙ୍କା ଆଣିଦେବି। ଏ ସାଧୁ, ଏଇ, ଆମ ସେ ଟଙ୍କା ଆଣିବା।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇଯାଆନ୍ତୁ ସେ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପୁରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଇଲା, କାହିଁରେ କେତେ ଟଙ୍କା ହବ? ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ହଁ, ସତୁ, ଆଲୋ ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହୋନା। ଏ ସାଧୁ, ଯା ଗୋଟେ ହାର ନେଇ ଆସିବୁ। ଯା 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 ଯା।
ସେସବୁ କଣ ସାନ ବାବୁ ଅଛି?
ଆଉ?
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ତାହେଲେ ମୁଁ କଣ ମୋ ସ୍ୱାମୀକୁ ବଞ୍ଚାଇ ପାରିବିନି?
ଏ ସତୁ, ତୁ ଜମା ବ୍ୟସ୍ତ ହୋନା। ରହ, ମୁଁ ଗୋଟେ କିଛି କରୁଛି।
କିଛି ଗୋଟେ କର ଭାଇ, କିଛି ଗୋଟେ କର।
ଏ ସାଧୁ, ତୁ ନା ଆମ ଦାଦାଙ୍କୁ ଫୋନ କର। ଦାଦା ଆମ ସିତୁ କଥା ଜାଣିଲେ ନିଶ୍ଚୟ କିଛି ଗୋଟେ କରିବେ। ଫୋନ କର, ଫୋନ କର। ହେଲା।
ରିଙ୍ଗ ହେଲା ସାନ।
ସୁନା, ଫୋନ ରିଙ୍ଗ ହେଇଛି।
କଣ ହେଲା?
ଦାଦା, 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 ଆମ ସୀତୁ।
ମରିଗଲା ସେଇଟା। ଭଲ ହେଲା।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ମୁଁ ତମ ଗେହ୍ଲି ଝିଅ ସୀତୁ। ସେ ଜନ୍ମ ହେଲା ପରେ କମ୍ପାନୀର 1000 ଷ୍ଟାଫଙ୍କୁ ବୋନସ୍ ଦେଇଥିଲ। ମୁଁ ତମର ସେଇ ଝିଅ। ତା ପାଦରେ କଣ୍ଟା ଫୁଟିଲେ ତମ ଘର ଲୋକ ପୁରା ହସ୍ପିଟାଲ କରିଯାଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ପ୍ଲିଜ ଡାର୍ଲିଂ, ମତେ ଉଦ୍ଧାର କରିଦିଅ। ନହେଲେ ମୁଁ ମରିଯିବି।
ଦାଦା ବୋଧେ ଫୋନଟା କାଟିଦେଲେ ଲୋ ସୀତୁ।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ଡାର୍ଲିଂ। ଭାଇଲୋ, ମୁଁ କଣ ଏତେ ଭୁଲ କରିଛି? ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାଇଲୋ ଭଉଣୀ, ଆଲୋ ଏଇ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘରର ରାଧାକୁ କଳଙ୍କିନୀ, ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜିଇ ଥାଉ ଥାଉ ଶୁଦ୍ଧି ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ। ସବୁ ମୋ କପାଳ ଦୋଷ। ଏ ଦେଖୁନୁ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲାଇ
ଏଇ ସିତୁ, ଏଇ, ଆଲୋ ସିଏ ମୁହଁ ବୁଲେଇ ଦିଅନ୍ତୁ, ମୁଁ ଅଛି, ତୋ ଭାଇ ଅଛି, ତୁ ଜମା ବ୍ୟସ୍ତ ହଉନା।
ତୁ କଣ କରିପାରିବୁ?
ଦେଖିବୁ।
କଣ କରିପାରିବୁ ତୁ?
ଦେଖିବୁ କଣ କରିବି? ଥା ତୁ, ଥା ଏଇଠି। ନେଲୁ ସିତୁ, ଏହା ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
କଣ? ସୁନା?
ତାଠୁ ଦାମୀ।
କଣ? ହୀରା?
ତାଠୁ ବି ଆହୁରି ଦାମୀ।
ଦେଖି ଦେଖି, ତା ଭିତରେ କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ ଦେଖି ଦେଖି। ଏ ତୁମ ଠାକୁର ଘରେ ପୂଜା ପାଉଥିବା ଜଗନ୍ନାଥ।
ଆରେ ସିତୁ, ଆରେ ୟାଠାରୁ ବଡ ଡାକ୍ତର ଏଇ ଦୁନିଆରେ ଆଉ କେହି ନାହିଁ। ୟାଠୁ ଅମୂଲ୍ୟ ସମ୍ପତ୍ତି ଏଇ ଦୁନିଆରେ ଆଉ କିଛି ବି ନାହିଁ। ତୁ ଯାଉନୁ ସିତୁ, ୟାକୁ ତୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖିଦବୁ। ଦେଖିବୁ, ସମ୍ପଦ ବାବୁ ନିଶ୍ଚୟ ଭଲ ହେଇଯିବେ ଲୋ, ନିଶ୍ଚୟ।